Finally time came to leave Bidar. Guys, देखते देखते एक साल ख़त्म हो गया हमारे एयरफोर्स क्वार्टर में। और यहाँ पे मैं तो परमानेंट उड़ीसा जा रही हूँ और लेके जा रही हूँ बहुत सारे मेमोरीज, याद है। यहाँ के लोग इतना फ्रेंडली जितना इनका क्लाइमेट है। और यहाँ पर मैं सब कुछ मिस करूँगी यार। एयरफोर्स हमारा quarter, BSP, hall, ground, everything miss करूँगी मैं, कैंटीन।
ଏଠିକି ଆସିଲା ପରେ ସବୁଠୁ ଅଧିକ କନେକ୍ଟେଡ଼ ମୁଁ ଯଦି କାହା ସାଙ୍ଗେ ଥିଲି।
दीदी फॉर एवरीथिंग जो आपने मेरे लिए किया। तो आप मतलब आगे जैसा मतलब जो पर्सन है, आज तक मैंने अपनी लाइफ में कभी नहीं देखा।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ତ ଗାଇଜ୍, ଆଜି ମତଲବ ମୋର ବିଦାରେ ଲାଷ୍ଟ ଡେ, ମତଲବ କର୍ଣ୍ଣାଟକରେ। ଗୋଟେ ବର୍ଷ ପୁରା ଆସିକି ମୁଁ ରହିଗଲି ଏଠି। ଡିସେମ୍ବର 2024, 23 ଡିସେମ୍ବର 8ରେ ଆସିଥିଲି। ଆଜି ଡିସେମ୍ବର ଆଜି ହେଉଛି 24, କାଲି 25ରେ। ଆମେ କାଲି ଘରକୁ ଯାଉଛୁ, ମତଲବ ଓଡ଼ିଶା ପରମାନେଣ୍ଟ ପାଇଁ, କାହିଁକିନା ବାହାଘର ହେଲା ପରେ ମୁଁ ଆସିପାରିବିନି। ତ ପରମାନେଣ୍ଟ ପାଇଁ ଯାଉଛି। ଏଠୁ ଗୋଟେ ବର୍ଷ ରହିଲି, ସମସ୍ତଙ୍କ ସହିତ ବହୁତ ବଣ୍ଡିଙ୍ଗ ବହୁତ ହେଇଯାଇଛି ସମସ୍ତଙ୍କ ସାଙ୍ଗରେ, କାହିଁକିନା ମୁଁ ଆସିବାର ଜଷ୍ଟ ଗୋଟେ ଦିନ ମୁଁ ସମସ୍ତଙ୍କ ସହିତ ବହୁତ କ୍ଲୋଜ୍ ହେଇଯାଇଥିଲି। ଏଠି ସମସ୍ତଙ୍କ ଗୋଟେ ଫ୍ୟାମିଲି ଭଳିଆ ରହୁଥିଲେ। ଏଠି ଗୋଟେ ଆଟାଚମେଣ୍ଟ ଅଛି, ଇମୋସନ୍ସ ଅଛି, ଫିଲିଙ୍ଗସ୍ ଅଛି, ସମସ୍ତଙ୍କ ସାଙ୍ଗରେ କନେକ୍ଟେଡ଼ ହେଇକି ଅଛି। ତ ଏବେ ଯେହେତୁ ଯିବୁ ଭାରି, ଗୋଟେ ବର୍ଷ ଏଠି ରହିଗଲି ପୁରା, ତ ଏବେ ଯାଉଛି ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା କରିକି ଆସିବି ଭାରି, ଟିକେ ଫଟୋ ଫଟୋ ଉଠେଇକି ଆସିବି ଭାରି। ବହୁତ ସାରା ମେମୋରିଜ୍ ଏଠି ଅଛି ମୋର। ତ ଚାଲ ଏବେ ଯିବା ସମସ୍ତଙ୍କ ସାଙ୍ଗରୁ ଟିକେ। अभी मतलब मैं ना चली जाऊंगी घर, फिर वापस नहीं आऊंगी, ठीक है? तो चलेगा? मिस करेगी? मिस करोगी?
ଆମ ଭିତରେ ଗୋଟେ ଭଲ ଗୁଣ ଅଛି, ମୋ ମମି, ବାପା, ଭାଇ, ମୋ ଭିତରେ, ମାନେ ଆମେ ଚାରିଜଣ ପିଲାଙ୍କୁ ବହୁତ ଭଲ ପାଉ, ଛୋଟ ପିଲାଙ୍କୁ। ଆଉ ଏସବୁ ଆମେ ଯେଉଁଠି ଯେଉଁ ଏରିଆରେ ଯେମିତି ଇଏରେ ରହୁ, ଛୁଆ ଆମ ସାଙ୍ଗରେ ରହିବେ ଆଉ ବହୁତ ଫ୍ରେଣ୍ଡଲି, ଆମ ଖଟ ଉପରେ ବସିବେ, ଆମ ସାଙ୍ଗରେ ଖାଇବେ, ଆମ ପାଖରେ ଶୋଇବେ।
ମୁଁ ଯେତେ ଭାବୁଛି କାନ୍ଦିବି, ସେଥର ମୋର ଲୁହ ବାହାରୁଛି। ठीक है, बाय। सृष्टि, कुछ बोलना है तुमको लास्ट टाइम?
हाँ, वैसे तो मैंने अपने दिमाग में एक स्क्रिप्ट लिखी थी। जब मैं दीदी को वो देने आई थी कुछ, आप जाके घर पे हाँ, वो देखना।
हाँ, वो देके ଯାଇଛନ୍ତି ଆମ ଘରେ, ମୁଁ ଯାଇକି
हाँ, तो मैं यही कहना चाहती थी कि thank you दीदी फॉर एवरीथिंग जो आपने मेरे लिए किया और जो हम लोगों ने मज़े किए और आपने और सब कुछ के लिए, हमारी बातें मैं सब मिस करूँगी आपको ही। और हाँ, और बहुत अच्छे हो आप, मतलब आगे जैसा मतलब जो पर्सन है, आज तक मैंने अपनी लाइफ में कभी नहीं देखा। एकदम
सुना मैं।
एकदम हमेशा सेल्फलेस होके हमेशा मेरी बात सुनी है, मेरी मतलब मदद की है हर चीज़ में। Thank you so much.
ଏଇ ସେଇଟା ସୃଷ୍ଟି ମୋତେ ଦେଇଛନ୍ତି ଯିବା ଆଗରୁ। Thank you Srishti for this beautiful photo frame, love this.
ତ ଯିବା ଆଗରୁ ମୁଁ ସମସ୍ତଙ୍କ ଘରୁ ଟିକେ ଟିକେ ମିଟ୍ କରିକି ସମସ୍ତଙ୍କ ସାଙ୍ଗେ ପଳେଇ ଆସିଲି। ଆଉ ଭିଡ଼ିଓ ତ ନାହିଁ, ଫଟୋଜ୍ ଅଛି। ତ ଇଏ ହେଉଛି ସେଇ ଫ୍ୟାମିଲି ଯାହାକୁ ମୁଁ ଫ୍ୟାମିଲି ମାନେ, ଆଉ ସେ ମୋତେ ତାଙ୍କ ଘରର ଗୋଟେ ଝିଅ ଭାବନ୍ତି। ବହୁତ ହି ଭଲ, ମୁଁ ଏକ୍ସପ୍ଲେନ୍ କଲେ ସରିବନି ୟାଙ୍କ ଫ୍ୟାମିଲି ବିଷୟରେ। ବହୁତ ହି ଭଲ ଫ୍ୟାମିଲି।
ହ୍ୟାଲୋ ଗାଇଜ୍, ସବୁଠୁ ଏଠିକି ଆସିଲା ପରେ ସବୁଠୁ ଅଧିକ କନେକ୍ଟେଡ଼ ମୁଁ ଯଦି କାହା ସାଙ୍ଗେ ଥିଲି, ୟାଙ୍କ ଫ୍ୟାମିଲି ସାଙ୍ଗରେ। ସବୁଆଡ଼େ ବୁଲିବା ହଉ, ମୋତେ ସେ ଯୁଆଡ଼େ ବି ଯାଆନ୍ତି ନେଇକି ଯାଆନ୍ତି ସାଙ୍ଗରେ, ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର। ତ ଏଠି ଥିଲାବେଳେ ତାଙ୍କ ଫ୍ୟାମିଲି ସାଙ୍ଗରେ ମୁଁ ସେ ଯୁଆଡ଼େ ବି ଯାଆନ୍ତି, ମୋତେ ପୁରା ନିଜର ଝିଅ ଭଳିଆ ନେଇକି ଯାଆନ୍ତି। କିଛି ବି ହୁଏ, ଫଙ୍କସନ୍ ହଉ ତାଙ୍କର, ମୁଁ ସବୁଠିକି ଯାଏ। ବହୁତ ଭଲ ଅଙ୍କଲ, ତାଙ୍କ family. I can't express. सोना, मैं जा रही हूँ। अनुज, हम तो किसी के साथ ऐसे खेलेगा फिर आके? तू भी नहीं खेलेगी क्या मेरे साथ? मैं तो चली जाऊंगी, मैं तो चली जाऊंगी।
चली।
अनुज।
ଆପଲ ଖାଇବା।
अब खाया।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲୁ, ସବୁ କହିଦଉଛି ଅନୁଜ।
ଅନୁଜ କଣ୍ଡୁଆ।
ଜୟ ଜଗନ୍ନାଥ।
ଅନୁଜ ଦୁଷ୍ଟ।
ଅନୁଜ ଦୁଷ୍ଟ।
ବୋଲ ଅନୁଜ ଦୁଷ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଲି ଖୁସି ଲାଗି ଜୟ ଜଗନ୍ନାଥ।
इसको क्या बोलते हैं?
जगन्नाथ।
हैं?
संतरा।
कन्नड़ में?
संतरा। कन्नड़ा में संतरा।
हिंदी में संतरा।
कन्नड़ा में भी अंगूर। बनाना।
Orange.
Banana.
Orange.
Banana.
ଆବେ ଅରେଞ୍ଜ, ମମି କହୁଛି ବାନାନା, ଅରେଞ୍ଜ।
ऑरेंज।
ହଁ।
सुना दीदी, कमला गेम।
हाँ, कंबला गेम।
लगाओ कमला।
है नहीं है हमारे पास। ତ ଗାଇସ୍, ସେଇଟା ରୋହିଣୀ ଅନୁଜ ଘର ଦେଇଛନ୍ତି ହେଲା ଖାଇବା ପାଇଁ। ତ ତାଙ୍କ ପାଟିର ଚପାତି ଅଲଗା, ତାଙ୍କର ଜର ରୁଟି, ଏଇଟା ଅଣ୍ଡା ଝୋଳ ଦେଇଛନ୍ତି, ଆମେ ଖାଇବୁ।
ଗାଇଜ୍, ମୁଁ ଯାଉଛି ଭାରି ବୋଲି ମୋ ପାଇଁ ସୋନା ଚକୋଲେଟ୍ ଧରିକି ଆସିଛି ଗିଫ୍ଟ।
ଗାଇସ୍, ଦେଖ, ମୁଁ ଏଇଟା କରିଛି ଏବେ ସୋନା। ଗାଇସ୍, ମୁଁ ଯିବା ଆଗରୁ ମେହେନ୍ଦି ବନେଇ ଦେଇକି ଯାଉଛି। ସମସ୍ତଙ୍କ ସହିତ ମେମୋରିଜ ରଖିକି ଯାଉଛି।
ठीक।
मैं लगाऊंगी लेके
ଆଉ ଏବେ ଏଇଟା ରୋହିଣୀ ଘର ମୋ ପାଇଁ ଅଙ୍କଲ ସାଙ୍ଗେ ସାଙ୍ଗେ ସଡନଲି ଯାଇକି ଧରିକି ରାତିରେ ଏଇଟା ଫ୍ରେମ୍ ବନେଇକି।
ତ ଗାଇସ୍, ଏଇଟା ମୋ ପାଇଁ ଧରିକି ଆସିଛନ୍ତି। ನೀನ್ ಚಂದಿ।
चंदिल।
ನೀನ್ ଚନ୍ଦି। ଟାଇମ୍ ଏବେ ହେଉଛି 2:30। ମୋ ମୁହଁ ଦେଖିପାରୁଥିବ ମୁଁ କେମିତି ଦେଖାହେଉଛି, କାହିଁକିନା ଏଠି ଦେଖ ମୋ ହାତ ଉପରେ। ମୁଁ ଜଷ୍ଟ ଏବେ କାଲି ମାନେ ଟ୍ରେନ୍ରେ ଯିବା ପାଇଁ ଖାଇବାକୁ ନେଉଥିଲି, ମାନେ ପ୍ୟାକ୍ କରୁଥିଲି। ଏପଟେ ମମି ଡାଲି ବସେଇଥିଲେ, ଡାଲି ପଡ଼ିଗଲା ମୋ ହାତରେ, ପୁରା ଏଇତକ ଯାଇଛି ମୋ ପୁରା ଏଇଠି ଜଙ୍ଘ ପୁରା ପଡ଼ିକି ଡାଲି ଗରମ ପୁରା ଫୋଟକା ହେଇଯାଇଛି।
ତ ସକାଳୁ ସକାଳୁ ରୋହିଣୀ ଘର ଆମ ପାଇଁ ଜାମୁ, ଗୋଲାପଜାମୁ ଦେଇଛନ୍ତି ଭାଇ ଖାଇବା ପାଇଁ, ମାନେ ଟ୍ରେନ୍ରେ। ଯେତେ thanks କଲେ ତାଙ୍କୁ ସରିବନି। ଏ ରୁମ୍କୁ ମୁଁ ବହୁତ ମିସ୍ କରିବି, କାହିଁକିନା ଏଠି ବହୁତ ମେମୋରିଜ୍ ମୋର ଅଛି। କେତେ ହସିଛି, କାନ୍ଦି ସବୁ ଏ ଘର ଭିତରେ ଗୋଟେ ବର୍ଷରେ। ଆଉ ଏ ଫ୍ୟାମିଲିକୁ ତ ବହୁତ ଆହୁରି ଅଧିକ ମିସ୍ କରିବି। ଏବେ ଟାଇମ୍ ତ ହେଇଯାଇଛି 4ଟା। ଏମାନେ ଅଲରେଡ଼ି ଆସିକି ଆମ ପାଇଁ, ମାନେ ସମସ୍ତେ ଶୋଇଛନ୍ତି, ବାସ୍ ଇଏ ହିଁ ଆମ ପାଇଁ ୱେଟ୍ କରିଛନ୍ତି ଏତେ ଜଲ୍ଦି 4ଟାରେ। ତ ଆମେ ଟ୍ରେନ୍ ଷ୍ଟେସନକୁ ପଳେଇ ଆସିଲୁ। ଆମ ସାଙ୍ଗରେ ରୋହିଣୀ ଆଉ ଅଙ୍କଲ ବି ଆମକୁ ଛାଡ଼ିବା ପାଇଁ ଆସିଥିଲେ। ମାନେ ଏତେ ଦୁଃଖ ଲାଗୁଛି, ମୁଁ ଏକ୍ସପ୍ଲେନ୍ ବି କରିପାରୁନି, ଏତେ ଦୁଃଖ ଲାଗୁଛି। ମୁଁ ଫାଇନାଲି ଛାଡ଼ିକି ଯାଉଛି ଏମାନଙ୍କୁ।
ବାଏ ବାଏ ବିଦାର।
ଓଡ଼ିଶା ଯାଉଛି ବୋଲି ତ ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ବହୁତ ଲାଗୁଛି, କାହିଁକିନା ପଛରେ ମୁଁ ବହୁତ କିଛି ଛାଡ଼ିକି ବି ଆସୁଛି। ଯେଉଁମାନଙ୍କ ସହିତ ସକାଳୁ ଉଠିଲେ ଦେଖା ହୁଏ, ସେମାନଙ୍କ ସାଙ୍ଗେ ଖେଳେ, ଆଜି ସେସବୁ ଛାଡ଼ିକି ଆସୁଛି, ବହୁତ ମନେ ପଡ଼ିବ। ସିରିୟସଲି।
ଏବେ ଆମେ ପହଞ୍ଚିଗଲୁ ସିକନ୍ଦରାବାଦରେ। ତାପରେ ସିକନ୍ଦରାବାଦରୁ ଆମର 3:55 ଅଛି ଟ୍ରେନ୍ ଓଡ଼ିଶା ପାଇଁ। ଏବେ ବର୍ଷା ହେଉଛି ନା କ'ଣ? ବର୍ଷା ବି ହେଉଛି। ସେଠି ବିଦାରରେ ଖରା ହେଉଥିଲା, ବଟ୍ ଏବେ ହାଇଦ୍ରାବାଦରେ ବର୍ଷା। ଦେଖେଇ ଦଉଛି ମୋ ଲଗେଜ କେତେ ସାରା। ଗାଇସ୍, ପୁରା ଏବେ ଆସିକି ଆମେ ମାନେ ବହୁତ ମମିର ମୋର ଦୁଇ ଜଣ ଏକୁଟିଆ ଟ୍ରାଭେଲ୍ କରିକି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତାପରେ ଏବେ ଭୁବନେଶ୍ୱରରୁ ଢେଙ୍କାନାଳ ଯିବୁ। ତାପରେ ବାପା ଏଠୁ ଆସିଥିବେ ନେବା ପାଇଁ। ମୁଁ ଆଉ କିଛି କହିବିନି। ଏତେ ଦିନ ପରେ ପୁରା ପରମାନେଣ୍ଟ ପାଇଁ ଆଇଲି ଭାରି ମୋ ଓଡ଼ିଶାକୁ। ପହଞ୍ଚିଗଲୁ ଡେଷ୍ଟିନେସନ୍ ପ୍ଲେସ୍ରେ। ଗୋଟେ ମମି ବାପା ଅଲରେଡ଼ି ଆସିକି ଆମର ଲଗେଜ ପୁରେଇ ସାରିଲେଣି। ତ ଘରକୁ ଯାଇକି କଥା ହେବା, ଆଉ କିଛି କହିପାରିବିନି। ତ ଗାଇସ୍, ଫାଇନାଲି ମୁଁ ମୋ ଘରେ ପହଞ୍ଚିଗଲି 2 ଦିନ ଟ୍ରାଭେଲ୍ କରି କରି। ତ କିଛି ନାହିଁ, ମୁଁ ଆପଣଙ୍କୁ ବାସ୍ ଏବେ ଫ୍ରେଶ୍ ହେଇସାରିଲା ପରେ ଖାଇକିନା ମୁଁ ଆପଣଙ୍କୁ ପୁରା ଜର୍ଣ୍ଣି ସେୟାର କରିବି। ଆଉ ସେଠି ବିଦାର ମାହୋଲ, ଦେନ୍ ଆସିଲା ପରେ ମୁଁ କେମିତି ଫିଲ୍ କରୁଛି, ମୁଁ ଏଭ୍ରିଥିଙ୍ଗ ସେୟାର କରିବି ଆପଣମାନଙ୍କୁ। ବାସ୍ ଟିକେ ଫ୍ରେଶ୍ ହେବାକୁ ଦିଅ। ମୁଁ ଖାଇନି, କାହିଁକି ଲଞ୍ଚ ବି କରେନି। ତ ଗାଇସ୍, ଗାଧିକି ଆସେ କଥା ହେବା।
ତ ଗାଇସ୍, ଫାଇନାଲି ଟାଇମ୍ ଆସିଗଲା ଛାଡ଼ିବା ପାଇଁ ଆମ ବିଦାର, ଆମ ଏୟାରଫୋର୍ସ କ୍ୱାର୍ଟର। ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା, ଜଣା ହିଁ ପଡ଼ିଲାନି। ହଁ ଗାଇସ୍, ମୁଁ ଆସିଥିଲି ଏଠିକି ଠିକ୍ ବର୍ଷେ ତଳେ, 2023 ମସିହା ଡିସେମ୍ବର ମାସ 8 ତାରିଖରେ। ଆଉ ଆଜି ହେଉଛି 2024 ମସିହା ଡିସେମ୍ବର ମାସ 25 ତାରିଖରେ। ଆଉ ମୁଁ ଯାଉଛି ପରମାନେଣ୍ଟ ପାଇଁ ଓଡ଼ିଶା। କେତେ ଜଲ୍ଦି ଟାଇମ୍ ପଳେଇଲା, ଜଣା ହିଁ ପଡ଼ିଲାନି ଗୋଟେ ବର୍ଷ।
ହଁ ଗାଇସ୍, ଏଠି ମୁଁ ଆସିବା ପରେ ବହୁତ ସାରା ଯାଉଛି ସତ, ବଟ୍ ବହୁତ ସାରା ମେମୋରିଜ୍ ନେଇକି ଯାଉଛି, କାହିଁକିନା ଏଠି ଏତେ ସାରା ମୋର ମତଲବ ମେମୋରିଜ୍ ଅଛି, କ'ଣ କହିବି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମୁଁ ବହୁତ ମିକ୍ସିଂ, ବହୁତ ଖେଳିଛି, ବହୁତ ଟାଇମ୍ ସ୍ପେଣ୍ଡ କରିଛି, ନିଜେ ନିଜକୁ ମୁଁ ହଜେଇ ଦେଇଛି ଏଠି। ଏତେ ଏନ୍ଜୟମେଣ୍ଟ, ଏଭ୍ରି ସେକେଣ୍ଡ ମୁଁ ଭୁଲି ଯାଏ କି ମୁଁ ଆକ୍ଚୁଆଲି କିଏ, ମୁଁ ଓଡ଼ିଶାରୁ ଆସିଛି ବୋଲି। ମୋତେ ଲାଗେ କି ମୁଁ ଏଇଠୁ ମାନେ ବଢ଼ିଛି, ଏଇଠି ହିଁ ରହିଛି। ଆଉ ଏଠି ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ମୁଁ କହୁଛି, ଏଇଟା ହେଉଛି ଗୁରୁଦ୍ୱାର, ନାନକ ଗୁରୁଦ୍ୱାର, ଆଉ ବିଦାର ଫୋର୍ଟ ଅଛି, ପାପନାଥ ଯେଉଁଟା ଶିବ ଟେମ୍ପଲ୍ ଅଛି, ଚଉଲି ମଠ ଅଛି, ଯେଉଁଠି ବହୁତ ସାରା ଲିଙ୍ଗ ଅଛି ଶିବଙ୍କର, ଆଉ ବହୁତ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ପ୍ଲେସ୍ ଅଛି। କ'ଣ କହିବି, ସବୁଠି ମୁଁ ସବୁ ବୁଲିଛି, ସବୁଠି ମେମୋରିଜ୍ ଛାଡ଼ିକି ଭାଇ ଆସିଛି। ମାନେ ପ୍ଲେସ୍ ତ ଆମେଜିଂ ଅଛି। ଆଉ ଏଠିକାର ମାନେ ଲୋକମାନେ ଯେମିତି ଫ୍ରେଣ୍ଡଲି ନା, ତାଙ୍କର ୱେଦର୍ ବି ସେମିତି ବହୁତ ହି ଫ୍ରେଣ୍ଡଲି ୱେଦର୍ ଏଠି। ମତଲବ କ୍ଲାଇମେଟ୍ ତ ମୁଁ କେବେ ବି ଇଏ ବୁରାଇ କରିପାରିବିନି, ମସ୍ତ କ୍ଲାଇମେଟ୍ ଗାଇସ୍, ସିରିୟସଲି। ତ ସେସବୁ ଛାଡ଼, ମୁଁ ତ ଏଠି ଆପଣ ଜାଣିଛନ୍ତି ମୁଁ ଛୁଆଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଥାଏ, ବହୁତ ମିକ୍ସିଂ। ଆଉ ଏଠି ମୁଁ ମାନେ ଏକ୍ସପ୍ଲେନ୍ କରିପାରିବିନି, ଗୋଟେ ବର୍ଷରେ ମୋତେ ଲାଗୁଛି ଯେମିତି ମୁଁ ଛୋଟବେଳୁ ଏଠି ବଢ଼ିଛି। ମୁଁ ବେଶୀ ଏକ୍ସପ୍ଲେନ୍ କରିପାରିବିନି, ମୋତେ କାନ୍ଦ ଲାଗୁଛି। ଆଉ ହଁ, ଯେବେ ମୁଁ ଏଠୁ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି ୟାର ଭାଷାରେ, ଜାଣିନି କ'ଣ ପାଇଁ, ବଟ୍ କିଛି କହିବା ପାଇଁ ହିଁ ୱାର୍ଡ଼ ହିଁ ନାହିଁ ମୋ ପାଖରେ। ମୁଁ କେମିତି ଏକ୍ସପ୍ଲେନ୍ କରିବି? ଗୋଟେ ବର୍ଷ ରହିଛି ଯେଉଁମାନଙ୍କ ସାଙ୍ଗରେ, ଆଜି ଛାଡ଼ିକି ଆସିବାଟା ଇଜି ଥିଙ୍ଗ ନୁହେଁ। ବଟ୍ ହଁ, ବଟ୍ ଏତିକି ମୁଁ କମେଇଛି ଏଠୁ ଯିବା, ମତଲବ ଗଲା ପରେ ମୁଁ ଏତିକି ଭଲ ପାଇବା କମେଇଛି ସେମାନଙ୍କଠୁ। ବହୁତ ସପୋର୍ଟ କରନ୍ତି ମୋତେ ୟୁଟ୍ୟୁବ୍ ଭିଡ଼ିଓ ରିଲ୍ସ ପାଇଁ, ବହୁତ ସପୋର୍ଟିଭ୍ ସମସ୍ତେ, ବହୁତ ସପୋର୍ଟ କରନ୍ତି କି କର, ଆହୁରି ଭିଡ଼ିଓ ବନାଅ। ଆଉ ଯେବେ ମୁଁ ଜାଣିଲି ମୁଁ ଆସୁଛି ବୋଲି, ସେଥିରେ କେବେ ଭାବିନଥିଲି, ବଟ୍ ମୋ ପାଇଁ କାନ୍ଦିଛନ୍ତି। ଯେଉଁ ଲୋକମାନେ କାନ୍ଦନ୍ତିନି ସେ ବି କାନ୍ଦିଛନ୍ତି। ସେ ଅଙ୍କଲ୍, ତାଙ୍କ ଫ୍ୟାମିଲି ମୋ ପାଇଁ କାନ୍ଦିଛନ୍ତି, ଆଉ ଏତେ କାନ୍ଦିଛନ୍ତି ସିରିୟସଲି, ମାନେ ଗୋଟେ ଝିଅ ବାହା ହେଇକି ବିଦାୟରେ ଯେମିତି କଲେ କାନ୍ଦନ୍ତିନି, ସେମିତି ପୁରା ମାହୋଲ ହେଇଯାଇଥିଲା। ମାନେ ସେଇଟା ମୁଁ ଭିଡ଼ିଓ ତ ମୁଁ ଆପଣଙ୍କୁ କ୍ୟାପଚର୍ କରିପାରିନି, ବଟ୍ ଆପଣ ବାସ୍ କହୁଛି, ମୁଁ ଫିଲ୍ ମାନେ ଯେତିକି ସେୟାର କରିବା କଥା ମୁଁ କହୁଛି ଆପଣଙ୍କୁ। ମୋତେ ଲାଗୁଥିଲା କି ଯେମିତି ଗୋଟେ ବିଦାୟୀ ହେଉଛି ଆଉ କାନ୍ଦୁଛନ୍ତି ସମସ୍ତେ। ଏନିୱେ, କ'ଣ କହିବି ଆଉ, ସବୁ ଛୁଆଙ୍କ ସହିତ ମୁଁ ଏତେ ଖେଳେ, ମୁଁ ଛୁଆଙ୍କ ସହିତ ଛୁଆ ହେଇଯାଏ, ବୟସ୍କ ଲୋକଙ୍କ ସହିତ ମତଲବ ବୟସ୍କ ଲୋକଙ୍କ ଭଳିଆ କଥାବାର୍ତ୍ତା କରେ, ବହୁତ ମିଶିଯାଏ। ଆପଣ ଦେଖିପାରୁଥିବେ ଛୋଟ ଛୁଆ ମୋ ସହିତ ୟାର, ବଟ୍ ନାଇଁ ୟାର, ଆଉ ମୋ ଦ୍ୱାରା କିଛି କହିପାରିବିନି ମୁଁ। ବଟ୍ thank you କହିବି ମୋ ଭାଇକୁ ମେନଲି, କାହିଁକିନା ଏତେ ସବୁ ଯେତିକି ବି ମୋ ଏକ୍ସପିରିଏନ୍ସ ମୋ ଭାଇ ପାଇଁ ମୁଁ ପାଉଛି, ଗୋଟେ ମତଲବ ଏୟାରଫୋର୍ସରେ ଗୋଟେ ଡିଫେନ୍ସ କ୍ୱାର୍ଟରରେ ରହିବା, ଏତେ ମେମୋରିଜ୍ ଗେନ୍ କରିବା, ସବୁ ମୋ ଭାଇ ପାଇଁ ପସିବୁଲ୍ ହେଇଛି। ଏନିଥିଙ୍ଗ, ମୁଁ ବହୁତ ମିସ୍ କରିବି ସମସ୍ତଙ୍କୁ। तो गाइज़, मैं आपको बहुत मिस करूँगी, सच में सबको बहुत मिस करूँगी, इतना मतलब बता नहीं सकती मैं, लेकिन really yes guys, I really miss you a lot। मतलब बहुत मिस करूँगी मैं। अभी बाद में पता नहीं क्या होगा क्या नहीं, लेकिन बहुत मिस करूँगी मैं सबको, ठीक है? भूलना मत। I love you, I love you so much and guys, thanks, thanks for everything।